ଆମେ ଅଛୁ ବର୍ତ୍ତମାନ ବାଲିବନ୍ଧା ଶିବ ମନ୍ଦିର। ଆଉ ବର୍ତ୍ତମାନ ସିଧାସଳଖ କ୍ୟାମେରା ପର୍ସନକୁ କହିବି ସେ ଚିତ୍ର ଆପଣଙ୍କୁ ଦେଖେଇବେ ଯେ ବର୍ତ୍ତମାନ ମହାପ୍ରଭୁ ଯେଉଁ ଅଛନ୍ତି, ମହାଦେବ ଅଛନ୍ତି, ବର୍ତ୍ତମାନ ବର ବେଶରେ ସଜେଇ ସାରିଛନ୍ତି। ଆପଣ ତାର ସିଧାସଳଖ ଚିତ୍ର ଦେଖିପାରୁଥିବେ। ଯେଉଁ ଶିବ ଭଗବାନ ଅଛନ୍ତି, ଯେଉଁ ସେ ସୁନା ଅଳଙ୍କାରରେ ସଜେଇଛନ୍ତି, ତାଙ୍କ ସାଇଡ଼ରେ ଯେଉଁ ପର୍ଭା ରହିଛି, ପର୍ଭା ପୁରା ରୂପାରେ ରହିଛି। ଇତିହାସ କହେ ଯେ ପ୍ରଥମ ଶୀତଳଷଷ୍ଠୀ ଏହି ମନ୍ଦିରରୁ ଆରମ୍ଭ ହୋଇଥିଲା। ଆମେ ଆଲୋଚନା କରିବା ଆମ ସହିତ ବରିଷ୍ଠ କର୍ମକର୍ତ୍ତା। ସାର୍, କ'ଣ ରହିଛି ପରମ୍ପରା? କୁହାଯାଏ ଏଇଠୁ ଆରମ୍ଭ ହୋଇଥିଲା ଶୀତଳଷଷ୍ଠୀ।
ଏଇ ଯେଉଁ ମନ୍ଦିରଟା ଅଛି ଏଇ ବାଲିବନ୍ଧାରେ ଶ୍ରୀ ଶ୍ରୀ ସୋମନାଥ ବାବା ମନ୍ଦିର, ଏଇ ମନ୍ଦିର ପ୍ରଥମେ ଆରମ୍ଭ ହୋଇଥିଲା ଶୀତଳଷଷ୍ଠୀ ଯାତ୍ରା ପ୍ରାୟ 1679 ମସିହାରେ ଏଇଟା ଆରମ୍ଭ ହେଲା ଏବଂ ସେଇ ଦିନଠୁ ଏଇଠି ଆମର ଯେଉଁ ଯାତ୍ରା ଆରମ୍ଭ ହେଇ କୌଣସି ପ୍ରକାରେ କେଉଁ ବାଧାବିଘ୍ନ ଆସି ସେଇଟା ବନ୍ଦ ହେଇଗଲା। ତାପରେ ପରେ ଆମେ ତାକୁ ପୁନରୁଦ୍ଧାର କରିକିରି ବର୍ତ୍ତମାନ ଆମେ କେବଳ ବାବାଙ୍କର ବାହାଘର କରୁଛୁ ଏବଂ ଯାତ୍ରା କରିପାରୁନୁ। କିନ୍ତୁ ତାକୁ ଆମ ଯେଉଁ ପରମ୍ପରା ରହିଥିଲା, ଆଗରୁ ଯେଉଁ ପରମ୍ପରା ଥିଲା, ସେ ପରମ୍ପରାକୁ ଆମେ ବଜାୟ ରଖିଛୁ। ଆମର ଯେଉଁ ବ୍ୟବସ୍ଥା କରିଛୁ, ଯେଉଁ ଲୋକନୃତ୍ୟ କିମ୍ବା ଅନ୍ୟାନ୍ୟ ଯେଉଁ ନୃତ୍ୟ ପାଠି ଯେଉଁ କରିଛୁ, ତାହା ସେ ପରମ୍ପରା ପୁରୁଣା ପରମ୍ପରା ଅନୁସାରେ ଚାଲିଛି।
ସାର୍, କ'ଣ ରହିଛି ପରମ୍ପରା? କେମିତି ଯିବେ ବର ବେଶ ସଜେଇକି? ଖାନ୍ଦରେ ବୁହାଯିବ ନା ଗାଡ଼ିରେ ଯିବ? କ'ଣ ରହିଛି ପରମ୍ପରା?
ଏଇ ଯେଉଁ ପରମ୍ପରା ଅଛି, ଆମେ କେବେ ଗାଡ଼ି ବ୍ୟବହାର କରିନୁ। ଆଉ ଆମର ଭକ୍ତମାନେ ତାଙ୍କୁ କାନ୍ଧେଇକିରି ନେବେ। ମୁଁ ଖୁସି ବହୁତ ଖୁସିରେ ନିଅନ୍ତି, ସେ କାନ୍ଧେଇକି ନିଅନ୍ତି। ଏବଂ ଏଥର ତ ଆମେ ବହୁତ ଲମ୍ବା ଆମର ଯେଉଁ ରୁଟ୍ କରିଛୁ, ବହୁତ ଲମ୍ବା ରୁଟ୍ କରିଛୁ, ତଥାପି ସେମାନେ ବ୍ୟସ୍ତ ନୁହନ୍ତି, ସେମାନେ ବିବ୍ରତ ହେଇନାହାନ୍ତି। ତାଙ୍କୁ ସେମାନେ ଆଉ ଆନନ୍ଦିତ ହେଉଛନ୍ତି ଯେ ନାଇଁ, ଆମେ ବାବାଙ୍କୁ ବହୁତ ସମୟ ପାଇଁ ଆମେ ପାଇପାରିବୁ ଏବଂ ବାବାଙ୍କୁ କାନ୍ଧେଇକିରି ସେମାନେ କନ୍ୟା ଘରକୁ ନେବେ।
ନିହାତି ପକ୍ଷେ ଆପଣ ସିଧାସଳଖ ସୂତ୍ର, ଯେଉଁ ପୂର୍ବପୁରୁଷ ଯେଉଁ ପରମ୍ପରା ଲାଗି ରହିଛି, ଶହ ଶହ ବର୍ଷ ଯେଉଁ ପରମ୍ପରା ରହିଛି, ସେଇ ପରମ୍ପରା ଏବେ ବି ମନ୍ଦିରରେ ବଜାଇ ରହିଛି। ଯେହେତୁ ଭକ୍ତମାନେ ନିଜ ଖାନ୍ଦରେ ବୋହିକିରି ଭଗବାନଙ୍କୁ ନେବେ ଆଉ ଭଗବାନଙ୍କୁ ନେଇକିରି କନ୍ୟା ଘରେ ପହଞ୍ଚେଇବେ, ଇଏ ଗୋଟେ ସବୁଠୁ ବଡ଼ ଜିନିଷ ଯେ ପାଖାପାଖି 3 କିଲୋମିଟର 4 କିଲୋମିଟର ଦୂରରେ ମଧ୍ୟ ସମ୍ବଲପୁର ସହର ମଧ୍ୟ ଝିଅ ଘର ଥାଏ, ତ ସେଇ ପର୍ଯ୍ୟନ୍ତ ଲୋକମାନେ ହିଁ ଖାନ୍ଦରେ ବୋହିଥାନ୍ତି। ଇଏ ଗୋଟେ ସବୁଠୁ ବଡ଼ ଜିନିଷ। ବାହାଘର ସରିଲା ପରେ ମଧ୍ୟ ମନ୍ଦିର ପରମ୍ପରା ଅନୁସାରେ ଖାନ୍ଦରେ ବୋହିକି ଯୁଗଳ ମୂର୍ତ୍ତିକୁ ଅଣାଯାଇଥାଏ ମନ୍ଦିର ପରିସରକୁ। ତ ଇଏ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି ଯେ କେଉଁଠି ନା କେଉଁଠି ଯେଉଁ ପରମ୍ପରା ରହିଛି, ସେ ପରମ୍ପରା ଏବେ ବି ବଞ୍ଚିଛି। ସେ ପରମ୍ପରାକୁ ବଞ୍ଚେଇ ରଖିଛନ୍ତି ମନ୍ଦିରର କର୍ମକର୍ତ୍ତା। ଯେହେତୁ ଇତିହାସ କହୁଛି ଯେ ସମ୍ବଲପୁରର ପ୍ରଥମ ଶୀତଳଷଷ୍ଠୀ ଏହି ମନ୍ଦିରରୁ ଆରମ୍ଭ ହୋଇଥିଲା।